ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ କୋର୍ଟରେ ଦାଖଲ ହୋଇଛି ପ୍ରାଥମିକ ଚାର୍ଜସିଟ୍। ତଦନ୍ତକାରୀ ଅଧିକାରୀ ତଥା ଟାଉନ୍ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟଙ୍କ ନେତୃତ୍ୱରେ ଏକ ଟିମ୍ ଦୁଇ ଟ୍ରଙ୍କ ଭର୍ତ୍ତି ଚାର୍ଜସିଟ୍ ଦାଖଲ କରିଛନ୍ତି। ଏଥିରେ ରହିଛି ମୂଳ ଚାର୍ଜସିଟ୍ ସହ 18ଟି କପି। ସୂଚନା ଅନୁସାରେ ମୂଳ ଚାର୍ଜସିଟ୍ 1666 ପୃଷ୍ଠା ବିଶିଷ୍ଟ ରହିଛି। ସମୁଦାୟ 18ଟି ଚାର୍ଜସିଟ୍ କପି ପ୍ରାୟ 30,000 ପୃଷ୍ଠାର ହେବ। ଏହା ସହିତ ସିସି କ୍ୟାମେରା ଫୁଟେଜ୍ ମଧ୍ୟ ପ୍ରମାଣ ଭାବେ ଦାଖଲ କରିଛି ବ୍ରହ୍ମପୁର ପୁଲିସ।
କେସ୍ ଇନଭେଷ୍ଟିଗେସନ ପରେ ଚାର୍ଜସିଟ୍ଟା ସବମିଟ୍ କରାଯାଇଛି ମାନ୍ୟବର ଏସଡିଜିଏମ୍ ବ୍ରହ୍ମପୁର କୋର୍ଟରେ। ଚାର୍ଜସିଟ୍ରେ ସବୁ ଆମର ଇନଭେଷ୍ଟିଗେସନର ସବୁ ଡକ୍ୟୁମେଣ୍ଟସ୍, जो କେସ୍ ଡାଏରିଜ, जो ଏଭିଡେନ୍ସ ଯେତିକି କଲେକ୍ଟ କରାଯାଇଛି, जो ସାକ୍ଷୀର ଷ୍ଟେଟମେଣ୍ଟ ଗୁଡ଼ା और ଯେତିକି ରିପୋର୍ଟସ୍ ଆସିଛି ସେ ରିପୋର୍ଟସ୍ और ଅଲ୍ ଏଭିଡେନ୍ସେସ୍, ସାଇଣ୍ଟିଫିକ୍ ରିପୋର୍ଟସ୍, ସିସିଟିଭିର ରିପୋର୍ଟସ୍ ସବୁ ମିଶିକି ସବୁ ଚାର୍ଜସିଟ୍ ସବମିଟ୍ କରାଯାଇଛି।
ପ୍ରାଥମିକ ଚାର୍ଜସିଟ୍ରେ ଗିରଫ ସମସ୍ତ 16 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯିବା ସହ ଆବଶ୍ୟକ ପ୍ରମାଣ ଦାଖଲ କରାଯାଇଛି। ଏହି ମାମଲାରେ 124 ଜଣଙ୍କୁ ସାକ୍ଷୀ ଭାବେ ନିଆଯାଇଛି। ଆଗକୁ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ହେବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ରାଜ୍ୟ ବାର୍ କାଉନସିଲ୍ ସଦସ୍ୟ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗତବର୍ଷ ଅକ୍ଟୋବର 6 କୁମାର ପୂର୍ଣ୍ଣିମା ରାତିରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବୈକୁଣ୍ଠନଗର ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତବର୍ଷ ଡିସେମ୍ବର 9 ତାରିଖ ମାମଲାର କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ।
ନୂଆ ଆଇନ ଅନୁଯାୟୀ ଯେତିକି ଆକ୍ୟୁଜ୍ଡ ଅଛି, ସବୁ ଆକ୍ୟୁଜ୍ଡଙ୍କର କପି ମଧ୍ୟ ଦିଆହବ, ପୁଲିସ ତରଫରୁ ହିଁ ଦିଆହବ। ସେ ସବୁ ବି ମିଶିକି ସବୁ ଡକ୍ୟୁମେଣ୍ଟସ୍ ଆମେ ଟୋଟାଲ ମିଶିକି ସବୁ ଦିଆହେଇଛି। ଟୋଟାଲ 122ଟା ୱିଟନେସ୍ ମଧ୍ୟ ଏକ୍ଜାମିନେସନ କରାହେଇଛି। ସବୁ ଡକ୍ୟୁମେଣ୍ଟସ୍ କୋର୍ଟରେ ପହଞ୍ଚି ସାରିଛି।
ଏଣେ ଏହି ମାମଲାରେ ତଳ କୋର୍ଟରେ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସେ ଜାମିନ ପାଇଁ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବିକ୍ରମ ପଣ୍ଡାଙ୍କ ସମେତ 14 ଅଭିଯୁକ୍ତ ବର୍ତ୍ତମାନ ବ୍ରହ୍ମପୁର ସର୍କିଟ ଜେଲରେ ଥିବାବେଳେ ପୂର୍ବତନ ମେୟରଙ୍କୁ ଫୁଲବାଣୀ ଜେଲରେ ରଖାଯାଇଛି। Bureau ରିପୋର୍ଟ, BS news today.